ଶିମିଳିପାଳ ଅଭୟାରଣ୍ୟରେ ବଢ଼ିଛି ବାଘ ସଂଖ୍ୟା। ଚଳିତ ବର୍ଷ ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଛି। ବ୍ୟାଘ୍ର ଗଣନାରୁ ଏହା ସ୍ପଷ୍ଟ ହୋଇଛି। ଗତବର୍ଷ ଶିମିଳିପାଳରେ ବାଘ ସଂଖ୍ୟା 27ରେ ରହିଥିଲା। ଚଳିତ ବର୍ଷ ଆଉ ଅଧିକ ପାଞ୍ଚଟି ବାଘକୁ ଚିହ୍ନଟ କରାଯାଇଛି। ରାଜ୍ୟର ବନ୍ୟପ୍ରାଣୀ ସଂରକ୍ଷଣ ପ୍ରୟାସର ସଫଳତାକୁ ଏହା ପ୍ରତିଫଳିତ କରୁଛି। ଭାରତରେ ବାଘଙ୍କ ସଂଖ୍ୟା 2010 ମସିହାରୁ 2025 ମଧ୍ୟରେ 30% ବୃଦ୍ଧି ପାଇଥିବା ଜଣାପଡ଼ିଛି। ଶିମିଳିପାଳ ପାଦଦେଶରେ କଲରାପତରିଆ ବାଘ ସଂଖ୍ୟା ବୃଦ୍ଧି ପାଇଥିବା ବାଘ ଗଣନା ରିପୋର୍ଟରୁ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।